ବାহ। Welcome back to my channel. So ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ତ ଆଜି ବହୁତ ମାନେ ବହୁତ ଦିନ ହେଲା ମୋର କିଛି ଗୋଟେ କିଣିବାର ଥିଲା। ସୋ ମୁଁ ନିଜ ପାଇଁ ହିଁ କିଣିବାର ଥିଲା, ତ ମୁଁ କିଣି ବି ପାରୁନଥିଲି, କାହିଁକିନା କ୍ଲାସ୍ ଥିଲା ଆଉ ଛୁଟି ବି ମାନେ ଆସି ବି ପାରୁନଥିଲି ଛୁଟି ନେଇକି। ତ ଆଜି ରବିବାର ପଡ଼ିଲା, ତ ମୁଁ ମୋର ଗୋଟେ ସାଙ୍ଗକୁ ନେଇକି ଯାଉଛି ବର୍ତ୍ତମାନ ପାଇଁ ଖୋର୍ଦ୍ଧା, କିଛି କିଣିବାର ଅଛି। ଆଉ ଭାଇ, ମାନେ ଟାଇମ୍ ହେଇଗଲାଣି କେତେ? 11:15 ବି ହେଇଗଲାଣି। ଦେଖ, 11:15। ଏଇ ଖରା ତ ଯାହା ହେଲାଣି ହେଲାଣି, ଆଗକୁ ଅଛି। ଆମେ ଆସିଲା ବେଳେ ଯାହା ହେଲେ ବି ଡେରି ହେଇଯିବ, ପାଖାପାଖି 12ଟା କି 1 ବି ହେଇପାରେ। ତ କିଛି କିଣିବାର ଅଛି, ତ ଆମେ ବାହାରି ପଡ଼ିଲୁ ଏଇନା ଖୋର୍ଦ୍ଧାକୁ। ସକାଳୁ ବାହାରି ବାହାରିବୁ ହେଇକି ବାହାରି ପାରୁନଥିଲୁ, ତ ସେମିତି ହେଇ ଧୀରେ ଧୀରେ ଇଏ ହେଇ ସିଏ ହେଇ ଏମିତି ବାହାରିଲୁ ଏବେ। ତ ଏବେ ଯାଇକି ଖୋର୍ଦ୍ଧାରେ ପହଞ୍ଚିବା, ଦେଖିବା କ'ଣ ହେଉଛି। ତ କିଣିବାର ଅଛି, କେବେଠୁ ମୋର କିଣିବାର ଥିଲା ଏଇଟା, କିଣି ବି ପାରୁନଥିଲି ମୁଁ, ଟାଇମ୍ ହେଉନଥିଲା, ଯିବି ଯିବି ହେଇକି ଯାଇପାରୁନଥିଲି। ଆଜି ରବିବାର ଥିଲା, ତ ସାଙ୍ଗକୁ ନେଇକି ଏକାଥରେ ବାହାରି ପଡ଼ିଲି। ମୁଁ ଆଜି ଯେମିତି ହେଲେ ଯାଇକି ନେଇକି ଆସିବି। ଏବେ ଯାଉଛି, ଦେଖିବା କ'ଣ ହେଉଛି, ଆଗ କିଣିବା। ତ ଏଇଟା ବି ମୋର ଗୋଟେ ଟାଇପ୍ର ଗୋଟେ ମୋଟୋ ବ୍ଲଗ୍ ବି ହେଇଗଲା, କାହିଁକିନା ମୁଁ ମୋ ପାଖରେ ବି ଇକ୍ୱିପମେଣ୍ଟ କିଛି ନଥିଲା। ତ ଯେମିତି ସର୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଏଇଟା କିଣିଥିଲି, ମାନେ ଅନଲାଇନ୍ ମଗେଇଥିଲି। ଆଉ ମୁଁ ଏ ହେଲମେଟ୍ରେ ମୁଁ ନିଜେ ହିଁ ଇନଷ୍ଟଲ୍ କଲି। ୟାକୁ ଇନଷ୍ଟଲ୍ କରିକି ମାନେ ବହୁତ ଦିନ ହେଲା ବେଳକୁ ଟ୍ରାଏ ଭାବୁଥିଲି, ଏଇଟାକୁ ଟ୍ରାଏ କରିବି, ମାନେ କେମିତି ହେଉଛି ୟାର, କେମିତି କ'ଣ ଭିଡ଼ିଓ ଫୁଟେଜ୍ ଆସୁଛି। ତ ଆଜି ଫାଇନାଲ୍ ଟାଇମ୍ ବି ମୋତେ ମିଳିଗଲା, ତ ମୋଟୋ ବ୍ଲଗ୍ ବି ହେଇଗଲା, ତ ମୋ ସପିଂ ବି ହେଇଯିବ, ସବୁକିଛି ହେଇଯିବ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଓ ଭାଇ, ରାସ୍ତା ଏଇଠି ଖରାପ ଟିକେ ଅଛି ଭାଇ, ବହୁତ ଦିନ ହେଲାଣି ରାସ୍ତାଟା ହେଇପାରୁନି। ଏଇଠୁ ସେଇ ଯାଏଁକେ ଏଇ ଜାଗାଟା ବିଲକୁଲ ବି ହେଇପାରୁନି ରାସ୍ତାଟା। ବାକି ଆଗରୁ ପୁରା କମ୍ପ୍ଲିଟ୍ ହେଇଯାଇଛି ବଢ଼ିଆ ସେ, ବଟ୍ ଏଇ ଜାଗାରୁ ଭଲସେ ହେଇପାରୁନି ରାସ୍ତାଟା। ଅଛି ରାସ୍ତା ଏଠୁ ପୁରା ଭଲସେ ହେଇଯାଇଛି ରାସ୍ତାଟା, କିଛି ଅସୁବିଧା ନାହିଁ ଯିବାକୁ। ସେଇଠୁ ସେ ଯାଏଁ ଟିକେ ରାସ୍ତାଟା ଖରାପ ଅଛି। ଗାଡ଼ି ଚଲେଇଲା ବେଳେ ବିଲକୁଲ ବି ଭାଇ ଦେଖ, ଆଙ୍କ ଭଳିଆ କେବେ ବି ଏମିତି ଗାଡ଼ି ଚଲେଇଲା ବେଳେ କଥା ହେବନି। ଯଦି ଭାଇ କଲ୍ ଆସୁଛି, ଆରାମସେ ଭାଇ ଗାଡ଼ି ସାଇଡ଼୍ରେ ରଖିକି କଥା ହେବ। ଏମିତି ଗୋଟେ ହାତରେ କଥା ହେଇକି ଗୋଟେ ହାତରେ ଗାଡ଼ି ଚଲେଇବା ଭାଇ କିଛି ଦରକାର ନାହିଁ ଭାଇ, ବହୁତ ରିସ୍କି କାମ ଇଏ। ତ ଭାଇ, ମୋ କଥା ମୁଁ ପର୍ସନାଲ୍ କହୁଛି, ମୋର କଲ୍ ଆସିଲେ ଭାଇ ମୁଁ କଲ୍ ହିଁ ଉଠାଏନି। ମୁଁ ଗାଡ଼ିରେ ମୋତେ ତ ଜଣା ହିଁ ପଡ଼େନି କଲ୍ କେତେବେଳେ ଆସିଲା। ୟାର, ସାଇଡ଼୍ ହେଇକି ଚାଲ। କେବେ ବି ମାନେ କଲ୍ ଉଠାଏନି। ଯଦି ଜଣା ପଡ଼ିଲା ତ ମୁଁ ଏମିତି ଦେଖେ, ରଖିଦିଏ, ଏମିତି କଥାବାର୍ତ୍ତା ହୁଏନି। ଯଦି କେତେବେଳେ ଅର୍ଜେଣ୍ଟ ହେଲା, ଏମର୍ଜେନ୍ସି, ତ ରଖିକି କଥା ହୁଏ। ତ ଆପଣ ଟ୍ରାଏ କରିବେ, କେବେ ଏମିତି କରିବେନି ଭାଇ। ଜୀବନକୁ ରକ୍ଷା କର ଭାଇ। ଜୀବନ ମାନେ ଗୋଟେ ଥର ଭାଇ ଆକ୍ସିଡେଣ୍ଟ ହେଇଯିବ ମାନେ ଗାଡ଼ି ଭାଇ ଠିକ୍ ହେଇଯିବ, କିନ୍ତୁ ଭାଇ ତମର ମାନେ କହି ହେବନି ଭାଇ ତମର ଠିକ୍ ହେବ କି ନ ହେବ। ଭାଇ, ଖୋର୍ଦ୍ଧା ମାନେ ପାଇଗଲା, ସେଥିପାଇଁ ଟିକେ ଗହଳି ହେଲା। ଆଉ ବଜାର ନା, ଏତେ ବଡ଼ ବଜାର ଭାଇ, ଗହଳି ହେବ। ଏମିତିରେ ବି ଆଜି ରବିବାର ଅଛି, କିଛି ଭାଇ ଦରକାର ନାହିଁ। ଗୋଟେ ଏବେ ଜଷ୍ଟ ମୁଁ ଆପଣମାନେ ଦେଖିବେ, ମୁଁ ସର୍ଟ ଭିଡ଼ିଓରେ ଦେଖିବେ, ଗୋଟେ ଏବେ ଆସିଥିଲୁ ଖୋର୍ଦ୍ଧା ହିଁ ଆସିଥିଲୁ, ଏଇ ଯେଉଁ ଭଲିନେଟ୍ ନେବାକୁ। ତ ସେତେବେଳେ କ'ଣ କି ଆମେ ହେଲମେଟ୍ ନେଇକି ଆସିନଥିଲୁ, ତ ସେତେବେଳେ ଭାଇ ଟିକେ ଡର ଥିଲା। ବଟ୍ ଏବେ ମନେ ପକେଇକି ମୁଁ ହେଲମେଟ୍ଟା ନେଇକି ଆସିଛି। କିଛି ଅସୁବିଧା ନାହିଁ ଭାଇ, ହେଲମେଟ୍ଟା ପିନ୍ଧ, କିଛି ଅସୁବିଧା, ନିଜର ସେଫ୍ଟି ଭାଇ। କେହି କିଛି ତୁମକୁ କିଛି କହିବାରେ ହିଁ ନାହିଁ ତୁମକୁ।
ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିପାରିବି। ତ ବହୁତ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସେୟାର କରନ୍ତୁ। ତ ଏବେ ଆମେ ଆସିକି ପହଞ୍ଚିଛୁ ଖୋର୍ଦ୍ଧାରେ।
ଭାଇ, ଟ୍ରାଫିକ୍ ପୋଲିସ ଭାଇ କିନ୍ତୁ ଅନେଉଛନ୍ତି ଭାଇ, ତାଙ୍କର ରିଆକ୍ସନ୍ ପୁରା ଅଲଗା ପ୍ରକାର। ସେ ଅନେଇଛନ୍ତି ଭାଇ, କ'ଣ ଲାଗିଛି କ'ଣ ସେଠି ଭାଇ। ପୁରୁଣା ବସଷ୍ଟାଣ୍ଡ ଏରିଆ ଭାଇ, ଏଇ ଜାଗାରେ ବହୁତ ସାରା ଗହଳି ହେଉଛି ଭାଇ। ଗାଡ଼ିଟା ସାଇଡ଼ରେ ରଖିକି କଥା ହୁଅ ନା, ରନିଂ ଗାଡ଼ିରେ ହିଁ ମୁଁ କଥା ହେଇଯିବି। ଦେଖ ଭାଇ, ସେଇ କଥା ତମକୁ କହୁଥିଲି ନା, କଥା ହେବା କଥା ଫୋନରେ। ଦେଖ, ମୋ ସାମ୍ନାରେ ହିଁ ସେ ଭାଇ ଯାଉଛି ଗାଡ଼ି ନେଇକି, ଫିର୍ ବି ଦେଖ କାନରେ କେମିତି ଫୋନ୍ ଲଗେଇକି ପୁରା କଟ୍ ମାରିକି ନେଇକି ଯାଉଛି। କ'ଣ କହିବା, ଏମାନଙ୍କର ହିଁ ଆକ୍ସିଡେଣ୍ଟ ହେବ ଭାଇ। ପୁରା ମାନେ କିଛି ଟେନସନ୍ ହିଁ ନାହିଁ ଭାଇ। ଅଟୋମେଟିକ୍ ଲୋକ ଯିଏ ଆସିଛି ସିଏ ଗାଡ଼ି ସ୍ଲୋ କରିଦେବ। ଦେଖ, କିଛି ଟେନସନ୍ ନାହିଁ ନା, ହାତ ଦେଖାଉଛ ନା କିଛି, ସେ କିଛି ସାଇନ୍ ବି ନାହିଁ, ଆରାମସେ ଚାଲିକି ଯିବ ସିଏ। ଭାଇ, ଯିଏ ଚଲେଇଲା ବାଲା ସିଏ ଆରାମସେ ସ୍ଲୋ କରିଦେବ।
ଭାଇନା କହିଲେ ଯେ ଗୋଟେ ନୂଆ ଡ୍ରେସ୍ ସପ୍ଟେ ଫିଟିଛି, ଆମେ ପାଉନଥିଲୁ, କିନ୍ତୁ ଖୋଜିଲା ପରେ ମିଳିଗଲା। ଏଇଟା ଠିକ୍ ନୂଆ ବସଷ୍ଟାଣ୍ଡର ଫ୍ରଣ୍ଟରେ ହିଁ ଅଛି।
ତ ମୁଁ ଏଠି ଜାଣିନି କେମିତି କ'ଣ ଡ୍ରେସ୍ ମିଳୁଛି। ସପ୍ର ନାଁ ହେଉଛି ମନୀଷ ଟ୍ରେଡର୍ସ। ତ ଏଠି ଫାଷ୍ଟ କପି ମିଳେ ସବୁ ବ୍ରାଣ୍ଡର। ଚାଲନ୍ତୁ ଦେଖିବା।
ଦେଖ କେଉଁଟା କ'ଣ ଚଏସ୍ ହେଉଛି। ଏତେ ସାରା ଅଛି, ମୁଁ କେଉଁଟା ନେବି? ମୋର ତ ଭାଇ ହ୍ୱାଇଟ୍ ପସନ୍ଦ।
ଯେମିତିକି ଆପଣମାନଙ୍କୁ କହୁଥିଲି, ତ ଏଠି ଭଲ ଭଲ ବ୍ରାଣ୍ଡର ଆପଣଙ୍କୁ ଫାଷ୍ଟ କପି ମିଳିଯାଉଛି।
ଆଉ ଭାଇ ଦେଖ, ସେଟଅପ୍ଟା ଦେଖ, ପୁରା ମିରର ଅଛି, ତୁମକୁ ଦେଖେଇ ଦେଉଛି। ତ ଏଇଗୁଡ଼ାକ ହିଁ ମୁଁ କିଣିଥିଲି, ଆମାଜନରୁ କିଣିଥିଲି। ଆଉ ଫୋନ୍ଟା ଭାଇ ମୋର ନୁହଁ, ମୋ ଫୋନ୍ରେ ଚାର୍ଜ ନାହିଁ, ପାଇଁ ଭାଇନାଙ୍କ ଫୋନ୍ ଆଣିକି କରୁଛି। ସିଏ ଭାଇ ବିନା ଫୋନ୍ରେ ବୁଲୁଛନ୍ତି।
ଓ ଏଠି ସାର୍ଟ ସହିତ ବୁଟ୍ର ବି ଏମାନେ କଲେକ୍ସନ୍ ରଖୁଛନ୍ତି, ସେଇଟା ବି ବ୍ରାଣ୍ଡେଡ଼ର ଫାଷ୍ଟ କପି।
ଟି ଏ ସବୁ 350 ଭାଇ। BMW motor sport 250 ରହୁଛି ଟି ସାର୍ଟ।
ସୋ ଆପଣମାନଙ୍କୁ ଏଠି ସବୁ ପ୍ରକାର ଜିନିଷ ମିଳୁଥିବ, ସାର୍ଟ, ଟି ସାର୍ଟ, ବୁଟ୍ ଆଉ ଫର୍ମାଲର ପ୍ୟାଣ୍ଟ ସାର୍ଟ ହଉ। ତ ଏଇଠି ମୋ ନଜରରେ ପଡ଼ିଲା ଏଠି ଫର୍ମାଲର ପ୍ୟାଣ୍ଟ, ଯେଉଁଟାକି ଜାରାର ଫାଷ୍ଟ କପି ଥିଲା, ଯେମିତିକି ଆପଣମାନଙ୍କୁ ଆଗରୁ କହିଥିଲି। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ଯେ ଆପଣ ଆସିକି ଏଠି ଦେଖନ୍ତୁ, ତାପରେ ଆପଣ ଯାହା ଡିସିସନ୍ ନେବେ।
A few moments later.
Show ଭାଇ ଏଠି ଦେଖିଲୁ, ହେଲେ କିନ୍ତୁ କ'ଣ କହିଲ, ପସନ୍ଦ ଆସିଲାନି। ବାକି ଠିକ୍ ଅଛି, ମ୍ୟାଟେରିଆଲକୁ ଚାହିଁକି 350 ପ୍ରାଇସ୍ ଭଲ ଅଛି, ହେଲେ ଏତେ ମୋତେ କାହିଁ ଖାସ୍ ଲାଗିଲାନି। ତ ଭାବୁଛି ସେପଟେ ଯିବା ଆଉ ଥରେ ପୁରୁଣା ବସ୍ ଷ୍ଟାଣ୍ଡକୁ, ସେପଟେ ଦେଖିବା କ'ଣ ଅଛି। ସୋ ଯେଉଁମାନେ ବି ମୋର ଫାଷ୍ଟ ବ୍ଲଗ୍ ଦେଖିନ, ତ ମୁଁ I ବଟନ୍ରେ ଲିଙ୍କ୍ ଦେଇଦେବି, ଦେଖିଦେବ ଯାଇକି ମୋ ଫାଷ୍ଟ ବ୍ଲଗ୍ ଭାଇ। ତ ସେଇଟା ମୋର ଫାଷ୍ଟ ମାନେ ବ୍ଲଗ୍, ମାନେ ତ ଲଙ୍ଗ୍ ବ୍ଲଗ୍ ଥିଲା ସେଇଟା ମୋର ଫାଷ୍ଟ। ତ ଦେଖିବେ ଯାଇକି, ମୁଁ I ବଟନ୍ରେ ଲିଙ୍କ୍ ଦେଇଦେବି। ତ V2ରେ ଯାଇକି ଦେଖିଦେବା। ସେପଟେ ଯିବ, ଗାଡ଼ି ଅଛି ଆଗରେ ନା? ଏ ଦେଖ କେମିତି ରିଆକ୍ସନ୍, କେମିତି ଅନେଇଛନ୍ତି ମୋତେ। ଏଇଠି ରଖିଦେବା ଭାଇ, ତାତୁ ଆଉ କ'ଣ କରିବା, ଜାଗା ତ ନାହିଁ ସାଇଡ଼ରେ ରଖିବାକୁ।
ଏବେ ଆସିକି V2ର ଭିତରେ ଆମେ ପହଞ୍ଚିଗଲୁ। ଏବେ ମୋର ସାର୍ଟ ହିଁ କିଣିବାର ଥିଲା, ତ ସିଧା ଯିବା ସାର୍ଟ ସେକ୍ସନକୁ, ତ ତାପରେ ଦେଖିବା କେଉଁଟା ଚଏସ୍ କରିବା, କେଉଁଟା ମିଳୁଛି କି ନାହିଁ। ତ ସିଧା ଚାଲ ଦେଖା ହେବା ସାର୍ଟ ସେକ୍ସନରେ। ମୁଁ ଫାଷ୍ଟ ଟାଇମ୍ ପାଇଁ V2କୁ ଆସିଥିଲି, ତ ସେଥିପାଇଁ ମୁଁ ଜାଣିନଥିଲି କେଉଁ ପଟେ କେଉଁ ସେକ୍ସନ୍ ଅଛି। କିଛି ଟାଇମ୍ ଲାଗିଲା ସାର୍ଟ ସେକ୍ସନ୍ ଖୋଜିବାକୁ, ତ ମିଳିଗଲା ଫାଇନାଲି। ଏତେ ସାରା ସାର୍ଟ ଭିତରୁ ମୋତେ ଦୁଇଟା ସାର୍ଟ ହିଁ ପସନ୍ଦ ଆସିଲା, ତ ସେଇ ଦୁଇଟାକୁ ମୁଁ ନେଇକି ଗଲି ଟ୍ରାଏଲ୍ କରିବାକୁ। ସେ ଭିତରୁ ମୋର ଗୋଟେ ପସନ୍ଦ ହେଲା।
One hour later.
ଏଇ ତିନିଟା ହିଁ ଭାଇ ପସନ୍ଦ ଆସିଲା, ଏଇ ତିନିଟା। ଏତେ ଖୋଜି ଖୋଜି ପାଖାପାଖି ଘଣ୍ଟେ ହେଇଗଲାଣି ଖୋଜି ଖୋଜି। ପେମେଣ୍ଟ ହେଇଗଲା ଏଇ ଏତେ ସମୟ ପରେ ନା। ଗଞ୍ଜିଟା ଏକ୍ସଚେଞ୍ଜ କରିକି ପେମେଣ୍ଟ କରିଦେଲୁ, 650 ହେଇଗଲା। ଏବେ ସବୁ ନେଇକି ବାହାରି ପଡ଼ିବା ଏଠୁ ଆଉ।
କିଣାକିଣି ସଇଲା, ତ ଏବେ ସିଧା ପଳେଇବା ଲସି ପିଇବାକୁ। ହଁ ବୁଆ ଇଏ ମାନେ ଦେଖା ଦେଖି ନାହିଁ, ପୁରା ସିଧା ପୁରେଇ ଦେ।
ଏତେ ଜୋରେ ଖରା ହେଉଥିଲା, ତ ସେଥିପାଇଁ ଆମେ ପଳେଇଥିଲୁ ଟିକେ ଲସି ପିଇବାକୁ, କିନ୍ତୁ ଲସି ଦୋକାନ ଆମେ ପାଇଲୁନି। ଆସିକି ପହଞ୍ଚିଗଲୁ ଗୋଟେ ଫ୍ରୁଟ୍ ଜୁସ୍ ଦୋକାନରେ, କିନ୍ତୁ ଆମକୁ ସେଠି ଲସି ମିଳିଗଲା। ଆଉ ଲସି ସହିତ ଆମକୁ ଆଉ ଗୋଟେ ଜିନିଷ ମିଳିଲା। ଦେଖ ଭାଇ ରିଆକ୍ସନ୍, ଆଜି ଟୋଟାଲ୍ ଭିଡ଼ିଓରେ ଆଜି ମୋତେ ଖାଲି ରିଆକ୍ସନ୍ ହିଁ ମିଳିଛି। ମଲ୍ ଭିତରେ କି ବାହାରେ ହଉ କି ଏଠି ଦୋକାନରେ ବି ଏଠି ଆଜି ରିଆକ୍ସନ୍ ମିଳୁଛି। ତ ଆମେ ଲସି ପିଇଦେଲୁ। ଲସି ପିଇ ଦେଇକି ଆମେ ସିଧା ଏବେ ବାହାରି ପଡ଼ିଲୁ ହଷ୍ଟେଲକୁ। ସୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ, ଆଉ ତା ସହିତ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ପୁଣି ଦେଖା ହେବା ଗୋଟେ ଦମଦାର ଭିଡ଼ିଓ ସହିତ। ମୁଁ ରହିଲି, ଜୟ ଜଗନ୍ନାଥ।